ଚାଷୀକୂଳ ଉପରେ ଦାଉ ସାଧୁଛି ଅଶାନ୍ତ ପ୍ରକୃତି। ଫନି ବାତ୍ୟାରେ ଉଜାଡ଼ି ଯାଉଥିବା ପାନ ବରଜକୁ ସଜାଡ଼ି ଚାଷୀ ଅଣ୍ଟା ସଳଖୁଥିବା ବେଳେ ପୁନର୍ବାର ବାତ୍ୟାକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ପାନ ଚାଷୀ ଚିନ୍ତାରେ। ବାତ୍ୟା ଖବର ପାଇ ପାନ ଚାଷୀ ପାନକୁ ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଉଛନ୍ତି। ବାତ୍ୟା ଫନି, ଅମ୍ଫାନରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଅନେକ ପାନ ଚାଷୀଙ୍କ ସୁନାର ଫସଲ ନଷ୍ଟ ହୋଇଯାଇଥିଲା। ସେହି ଫସଲ ନଷ୍ଟ ହୋଇଥିବା ବେଳେ ଅନେକ ଚାଷୀଙ୍କୁ ମଧ୍ୟ ସରକାରୀ ସହାୟତା ମିଳିପାରିନାହିଁ।
ଦୁର୍ବଳ ହୋଇଗଲେଣି। ତାଙ୍କ ପାଇଁ କୌଣସି ସହାୟତା ମିଳୁନାହିଁ। କୌଣସି କ୍ଷେତ୍ରରୁ ତାଙ୍କୁ ଅନୁଦାନ ମିଳୁନାହିଁ। ଅନୁଦାନ ମିଳିବା ସତ୍ତ୍ୱେ ତାକୁ ବାଟମାରଣା କରାଯାଉଛି। ସେ ବାଟମାରଣାରୁ ଆମେ ବି ଗୋଟିଏ ଟଙ୍କା ପାନ ଚାଷୀମାନେ ପାଉନାହାନ୍ତି। ପାନ ନେଇଗଲେ ପାନ ବେପାରୀମାନେ ଯେଉଁ ଉପଦ୍ରବ କରୁଛନ୍ତି, ପାନ 200 ଟଙ୍କାରେ କିଣି ଆମକୁ 100 ଟଙ୍କା ଲେଖା ଧରେଇ ଦେଉଛନ୍ତି। ଇଚ୍ଛା ପାଇଲେ ରଖ, ନହେଲେ ପାନକୁ ନେଇ ଚାଲିଯାଅ।
କିଛି ସୁବିଧା ମିଳିଲା ନାହିଁ। ସେ ଆଗାମୀ ଯେଉଁ ବାତ୍ୟା ଆସୁଛି, ସେଇଥିପାଇଁ ସେଇ ଭୟରେ ଶାଗ ମାଛ ଦରରେ ବିକି ଦେଇ ଆସୁଛୁ।
ଗୋଟିଏ ପରେ ଗୋଟିଏ ବାତ୍ୟା ଚାଷୀଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଉଛି। ଯାହାକି ବାତ୍ୟା ଅସାନି ଭୟରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳ ପାନ ଚାଷୀ ପାନ ବରଜରୁ ପାନ ତୋଳି କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।